ପ୍ରବଳ ଥଣ୍ଡା ସମୟରେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଆଉ ପ୍ରବଳ ଶୀତ ହେଉଥିବା ସମୟରେ ଯଥାସମ୍ଭବ ଘର ଭିତରେ ରୁହନ୍ତୁ ଏବଂ ଏକୁଟିଆ ରହୁଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କ ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଯିବା ଆସିବା କରିବା ସମୟରେ ଶୀତ ବସ୍ତ୍ର ଏବଂ ଜୋତା, ମୋଜା ଆଦି ବ୍ୟବହାର କରନ୍ତୁ। ଶୀତରୁ ରକ୍ଷା ପାଇବା ପାଇଁ ରୁମ୍ ହିଟର, ପାଣି ପାଇଁ ଗରମ ପାଣି ପାଇଁ ଯଦି ହିଟର ବ୍ୟବହାର କରୁଥାନ୍ତି ତାହେଲେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ରୋଷେଇ ସମୟରେ ଏବଂ ନିଆଁ ପୋଇଁବା ସମୟରେ ଚାଦର କିମ୍ବା ଅନ୍ୟ ଶୀତବସ୍ତ୍ର ଘୋଡ଼େଇ ହୋଇଥିଲେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ ପୋଇବା ବେଳେ ଛୋଟ ପିଲାଙ୍କ ପ୍ରତି ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ତେବେ ଗରମ ଖାଦ୍ୟ ଖାଆନ୍ତୁ, ଉଷୁମ ପାଣି ପିଅନ୍ତୁ, ଅତ୍ୟଧିକ ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ। ଗୃହପାଳିତ ପଶୁପକ୍ଷୀଙ୍କୁ ରାତିରେ ବାହାରେ ରହିବାକୁ ଦିଅନ୍ତୁ ନାହିଁ। ଶୀତ ଯୋଗୁଁ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ସହ ତୁରନ୍ତ ପରାମର୍ଶ କରନ୍ତୁ। ତେବେ ଶୀତ ଋତୁରେ ଯେହେତୁ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି ଏବଂ ଅଧିକ ଶୀତ ଅନୁଭୂତ ହେଉଛି, କ'ଣ କରିବେ, ସତର୍କତାମୂଳକ ପଦକ୍ଷେପ କିଭଳି ନେବେ ଏବଂ କିଭଳି ଶୀତ ଦାଉରୁ ନିଜକୁ ରକ୍ଷା କରିବେ ସେ ସମ୍ପର୍କରେ ଆଲୋଚନା କରିବା। ଶୀତ ସତର୍କତା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Professor CM Rao, assistant professor, KIMS. Sir, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଏବେକା ଶୀତକୁ ଆପଣ କିଭଳି ଅନୁଭବ କରୁଛନ୍ତି? ପ୍ରଥମେ
ବିଗତ ମୋର 10 ବର୍ଷ ଅଭିଜ୍ଞତା ଜଣାପଡ଼ିଛି, ଏ ବର୍ଷ ତ ପ୍ରବଳ ଅନୁଭୂତ ହେଉଛି ଏବଂ ଶୀତର ଲହରୀ, ଶୀତର ପ୍ରଭାବ, କୁହୁଡ଼ି ଏବଂ ଏ ଶୀତକୁ ଭାରି ଦ୍ୱିଗୁଣିତ କରିଦେଉଛି ଶୀତର ଫିଲିଂଟାକୁ। ତେଣୁ ଭାବୁଛି ଆମେ କିଛି ନା କିଛି ସତର୍କତା ଅବଲମ୍ବନ ଉପାୟ କରିବା ଉଚିତ।
ସତର୍କତା ଅବଲମ୍ବନ କରିବା ପାଇଁ ବହୁତ ସାରା ଦିଗତ ଆଲୋଚନା ପାଇଁ ରହିଛି, କିନ୍ତୁ ସର୍ବପ୍ରଥମେ ଯଦି ଦେଖିବେ ତାହେଲେ ଦିନକୁ ଦିନ ଯେଉଁ ତାପମାତ୍ରା କମୁଛି, ଆଜି ଗୋଟିଏ ସତର୍କତା ଯଦି ଦେଖିବେ ତାହେଲେ ଆସନ୍ତାକାଲି ଅତ୍ୟଧିକ ପାରଦ କମୁଛି। କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି ଲୋକଙ୍କ ଜନଜୀବନ। ମୋଟାମୋଟି ଭାବେ କେଉଁ ବର୍ଗକୁ ସାର୍ ଅଧିକ ଧ୍ୟାନ ଦେବେ ଆପଣଙ୍କର ତାଲିକାରେ, ସତର୍କତା ତାଲିକାରେ କେଉଁମାନେ ଅଧିକ ପ୍ରାୟୋରିଟି, କେଉଁଠି ସର୍ବାଗ୍ରେ ରହିବେ?
ଡାକ୍ତର ହିସାବରେ ମୁଁ କହିପାରିବି ଯେ ଛୋଟ ପିଲା, 5 ବର୍ଷରୁ କମ୍ ଶିଶୁ ଏବଂ 70 ବର୍ଷ ଅଧିକ ବୟସ୍କ ବ୍ୟକ୍ତି ଙ୍କୁ ଯଥେଷ୍ଟ ପ୍ରିଭେଣ୍ଟିଭ୍ ନେବା ଉଚିତ ଏବଂ ଯାହାକୁ ହୃଦରୋଗ ଅଛି, ଶ୍ୱାସରୋଗ ଅଛି, ତାଙ୍କୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ।
ଛୋଟ ଛୋଟ ଶିଶୁମାନଙ୍କୁ କେମିତି ସାର୍ ସତର୍କତା କରାଯିବ?
ତାଙ୍କୁ ଶୀତକାଳୀନ ବସ୍ତ୍ର ଦେବା ଉଚିତ ଏବଂ ତାଙ୍କୁ ସେମାନଙ୍କୁ ରାତିରେ ବାହାରକୁ ଛାଡ଼ିବା ଉଚିତ ନୁହଁ ଏବଂ ତାଙ୍କୁ ଯଦି ଛାଡ଼ିବେ ତାହେଲେ ଦିନବେଳା ଛାଡ଼ିବେ, ଖରା ସମୟ ଛାଡ଼ିବେ। ତେଣୁ ଏଇଟା ମିନିମମ୍ ମେଜର୍ସ ଆମେ ନେବାକୁ ପଡ଼ିବ। ତାଙ୍କୁ ପିଲା ଯଦି କାଶ କରିବ ତାହେଲେ ତାଙ୍କ ପାଇଁ କିଛି ନା କିଛି ସ୍ପେଶାଲ ମେଡ଼ିସିନ ଦେଇକରି ତାଙ୍କୁ ଅଟକାଇବାକୁ ପଡ଼ିବ।
ସେ ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ ଏଠି, ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ଶୀତ ସତର୍କତା ସମ୍ପର୍କରେ କୌଣସି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ଆମ ସହିତ ଆସିଷ୍ଟାଣ୍ଟ ପ୍ରଫେସର CM Rao ମଧ୍ୟ ଅଛନ୍ତି, ଆପଣଙ୍କର ଉତ୍ତର ମଧ୍ୟ ରଖିବେ। ତେବେ ଦର୍ଶକଙ୍କୁ କହି ରଖୁଛୁ ଯେ ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି ଏବଂ ଦୟାକରି ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ ସମ୍ପୂର୍ଣ୍ଣ ଭାବେ, ସ୍ପଷ୍ଟ ଭାବେ କଥା ହୋଇପାରିବା ଯେତେବେଳେ ଫୋନ୍ କରୁଛନ୍ତି ଆପଣମାନେ। ପ୍ରଫେସର ଡକ୍ଟର ରାଓ, ପ୍ରଥମେ ହେଉଛି ଯେ ପ୍ରଥମେ କେଉଁ କେଉଁ ବର୍ଗକୁ ଧ୍ୟାନ ଦିଆଯିବ? ଅତ୍ୟଧିକ ପ୍ରଭାବିତ ହୁଅନ୍ତି ଶୀତ ଦିନରେ ବୟସ୍କ ଏବଂ ଛୋଟ ଶିଶୁ। ଛୋଟ ଶିଶୁଙ୍କ ଯତ୍ନବାନ ତ କରାଯାଏ, କିନ୍ତୁ ବୟସ୍କଙ୍କ ଯତ୍ନ ସେ ନିଜେ ନିଜେ ନେବାକୁ ପଡ଼େ। କେଉଁଠି କେଉଁଠି ବୃଦ୍ଧ ବୃଦ୍ଧା ଏକା ମଧ୍ୟ ରହନ୍ତି, କେମିତି କରିବେ ସାର୍?
ଯାହାକୁ ପାରାଲିସିସ୍ ଅଛି, ଯାହାକୁ ଡିମେନ୍ସିଆ ଅଛି, ଯାହାକୁ ମାନସିକ ସ୍ଥିତି ଭଲ ନାହିଁ ଏବଂ ଯାହାକୁ ଶ୍ୱାସ ରୋଗ ଅଛି, ଯାହାକୁ ହୃଦରୋଗ ଅଛି, ବ୍ଲଡ଼ ପ୍ରେସର ରୋଗ ଅଛି, ଡାଇବେଟିସ୍, ସେମାନଙ୍କୁ ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ତାଙ୍କର ଡିପେଣ୍ଡେଣ୍ଟ ପୁଅ କି ଝିଅ କି ବୋହୂ ତାଙ୍କ ଦାୟିତ୍ୱ ନେବା ଉଚିତ, କାରଣ ସେମାନେ ନିଜ ଯତ୍ନ ନେଇପାରିବେ, ଜାଣିପାରିବେ ନାହିଁ, ଶୀତର ଇଣ୍ଟେନ୍ସ ଜାଣିପାରିବେ, ଫିଲିଂ ତାଙ୍କର ଆକ୍ଚୁଆଲି କେତେ ମୋତେ ଫିଲିଂ ହଉ ଜାଣିପାରିବେନି, ପ୍ରକାଶ କରିପାରିବେ। ତାଙ୍କୁ ଆମେ ସତର୍କତା ଅବଲମ୍ବନ କରୁ। ଛୋଟ ପିଲା ସେମିତି, ବୟସ୍କ ଯେମିତି 70 ବର୍ଷ ଅଧିକା ପ୍ରୋବ୍ଲେମ୍ ହେବ, 5 ବର୍ଷ କମ ସେ ପ୍ରୋବ୍ଲେମ୍ ହେବ, ସେମାନେ ଏକ୍ସପ୍ରେସ୍ କରିପାରିବେନି ତାଙ୍କ ଡିଫିକଲ୍ଟି। ସେ ସମୟରେ ଆମକୁ କିଛି ତାଙ୍କ ପାଇଁ ସ୍ପେଶାଲ ଆମକୁ ମେଜର୍ସ ନେବାକୁ ପଡ଼ିବ।
କ'ଣ ଆଶଙ୍କା ରହିଥାଏ ସାର୍?
ତାଙ୍କ ଶ୍ୱାସ ରୋଗ ଅତ୍ୟଧିକ ବଢ଼ିଯିବ, ଖାସ ହେବ, ଧଇଁସଇଁ ହେବ, ଜ୍ୱର ହେବ, ଅଣନିଶ୍ୱାସୀ ପଡ଼ିଯିବେ, ମୂର୍ଚ୍ଛା ହେଇ ପଡ଼ିଯିବେ ଏବଂ ରାତିରେ ବହୁତ ସ୍ୱେଟିଂ ହେବ ଏବଂ କହିବେ ମୋତେ ଶ୍ୱାସ ନେଇପାରୁନି। ଏଇଗୁଡ଼ା ଫିଲିଂ ଆପଣ ଜାଣିବେ ପ୍ରକୃତରେ କିଛି ପ୍ରୋବ୍ଲେମ୍ ହେଲାଣି ତାଙ୍କୁ ବୋଲି।
ଯେମିତିକି ଗରମ ପାଣି ବ୍ୟବହାର କରିବେ, ଉଷୁମ ଖାଦ୍ୟ ଖାଇବେ, କିଭଳି ଦେଖୁଛନ୍ତି ତାହା କେତେ ଜରୁରୀ?
ସେଇଟା ଜେନେରାଲ ମେଜର୍ସ, ତାକୁ କିଛି ମାନେ ବୟସ ରୋଗ ଥାଉ ନଥାଉ ତାକୁ ସମସ୍ତେ ନେବା ଉଚିତ। ମୁଁ କ'ଣ କହିଲି, ସ୍ପେଶାଲ ମେଜର ଯେଉଁକୁ 70 ବର୍ଷ ଯାହାକୁ ସାଇଲେଣ୍ଟଲି ହାର୍ଟ ଆଟାକ୍ ଥାଏ, ତାଙ୍କୁ ମଧ୍ୟ ଆମେ ଏଇସବୁ ମେଜର ନେବା ଉଚିତ। ଆଉ
ମୋଟାମୋଟି ସମସ୍ତଙ୍କ ପାଇଁ ଏହା ଲାଗୁ?
ସମସ୍ତ ଲାଗୁ ହେବ, ଜେନେରାଲ ଲାଗୁ ହେବ, ଗୋଟେ ଜେନେରାଲ ମେଜର, ସ୍ପେସିଫିକ୍ ମେଜର ଲାଗୁ ହେବ ଏଇଟା।
ହଁ, ଯେତେବେଳେ କି ଦେଖିବେ ବାହାରକୁ ତ ବାହାରିବାକୁ ପଡ଼େ, ସମସ୍ତ ବର୍ଗ ହୁଅନ୍ତୁ, ଯେତେବେଳେ କାମ ପାଇଁ ବାହାରକୁ ବାହାରିବାକୁ ପଡ଼େ, ଜର୍ଣ୍ଣି କରିବାକୁ ପଡ଼େ, ସେ ସମୟରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ଜର୍ଣ୍ଣି ବେଳକୁ ଯେ ମୁଁ ଯେମିତି ସରକାରଙ୍କୁ ଯେଉଁ ଘୋଷଣା କରାଯାଉଛି, ମଫଲର ବ୍ୟବହାର କରିବେ, ସ୍ୱେଟର ବ୍ୟବହାର କରିବେ, ୱିଣ୍ଡ ବ୍ୟବହାର କରିବେ, ଏଇଟା ଜେନେରାଲ। କିନ୍ତୁ ବୟସ୍କ ଲୋକ ସେମାନେ ଟ୍ରାଭେଲ୍ କରିବା ଉଚିତ ନୁହଁ, ଛୋଟ ପିଲାମାନେ ଟ୍ରାଭେଲ୍ କରିବା ଉଚିତ ନୁହଁ। ସେ ସମୟରେ ଟିକେ ଆଭଏଡ଼ କଲେ ବେଟର୍ ହେବ।
ମୂଳ କଥା ହେଉଛି ଯେ ଛୋଟ ଛୋଟ ଶିଶୁ ବା ନବଜାତ ଶିଶୁଙ୍କ କ୍ଷେତ୍ରରେ ଯେତେବେଳେ କେହି ସତର୍କତାମୂଳକ ପଦକ୍ଷେପ ଦେଖିବେ, ତାହେଲେ ସେମାନଙ୍କୁ କେମିତି ଚିକିତ୍ସା କରାଯିବ? ଘରୋଇ ଉପଚାର କରାଯିବ ନା ତା ପୂର୍ବରୁ କୌଣସି ବା ପ୍ରିଭେନ୍ସନ୍ ଷ୍ଟେପ୍ ନେବାକୁ ପଡ଼ିବ?
ପ୍ରିଭେନ୍ସନ୍ କଲେ ତାଙ୍କୁ ଜେନେରାଲ ମେଜର ନେବାକୁ ପଡ଼ିବ। ଖାଲି ଯେମିତି ଶୀତରୁ ସେ ସମ୍ଭାଳି ପାରିବେ, ଟାଇଟ୍ ବ୍ଲାଙ୍କେଟ୍ ବ୍ୟବହାର କରିବେ, ଟାଇଟ୍ ସ୍ୱେଟର ବ୍ୟବହାର କରିବେ, ଏଗୁଡ଼ାକ ମେଜର ବ୍ୟବହାର କରିପାରିବେ। କିନ୍ତୁ ଆଉ ଅନ୍ୟ କିଛି ଯେଉଁଟା ସୁସ୍ଥ ଶିଶୁକୁ ଆମକୁ କିଛି କରିବାର ନାହିଁ, ଜଷ୍ଟ ସିମ୍ପଲ୍ ମେଜର କଲେ ଆମର କାମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ସେଇଟା।
ଗୃହିଣୀମାନଙ୍କ କ୍ଷେତ୍ରରେ ସାର୍?
ଗୃହିଣୀମାନଙ୍କ ସେମାନେ ମଧ୍ୟ ସେମିତି ଜେନେରାଲ ମେଜର ନେଇପାରିବେ, ଶୀତକାଳୀନ ବସ୍ତ୍ର ବ୍ୟବହାର କରିପାରିବେ ଏବଂ ଘରେ ଯଦି ହିଟର ଅଛି ହିଟର ବ୍ୟବହାର କରିପାରିବେ ଏବଂ ଆର୍ଟିଫିସିଆଲ we ଯେଉଁ ଲଣ୍ଠନ ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯେଉଁଟା କଲେ ଜେନେରାଲ ନିଆଁଠୁ ରକ୍ଷା କରିପାରିବେ ନିଜକୁ ଏବଂ ନିଆଁ ଯେମିତି ପରିବ୍ୟାପ୍ତି ନ ହେବ ସେଇଟାକୁ ଦେଖିବାକୁ ପଡ଼ିବ ଆମକୁ।
ଯେଉଁମାନେ ପ୍ରାୟତଃ ସମୟ ଘରେ ରୁହନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ବାହାରକୁ ଯିବାକୁ ପଡ଼େ ସେମାନଙ୍କୁ ସାର୍ କେଉଁଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ସେମାନେ ଯଦି ଟୁ ହ୍ୱିଲର ଯାଉଛନ୍ତି, ତାଙ୍କୁ ମଫଲର ବ୍ୟବହାର କରିବାକୁ ପଡ଼ିବ, ଆପଣ ହାତରେ ଗ୍ଲୋଭ୍ସ ବ୍ୟବହାର କରିବାକୁ ପଡ଼ିବ, ଏଗୁଡ଼ାକ ନେଲେ କମିଯିବ ଟିକେ।
ଯଦି ଦେଖିବେ ଅତ୍ୟଧିକ ସମୟରେ ଜୋତା ଏବଂ ମୋଜା ବ୍ୟବହାର କରିବା ବୋଧେ ଜରୁରୀ।
ଅବଭିୟସଲି।
ଜଣେ ଦର୍ଶକ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣ କଳିଙ୍ଗ ଟିଭିକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ ଟିକେ ନାକୁ 16 ବର୍ଷର, ଆଉ ଟିକେ ହ୍ୟାଣ୍ଡିକ୍ୟାପ୍, ଆଉ ଟିକେ ନାକୁ ଥଣ୍ଡା ହେଲାକୁ ଟିକେ ପେଲା ଉଠି ଯାଉଛି, ଆଉ ଗୋଡ଼ ହାତ ବି କାଲୁଆ କଟକଟ ହେଇଯାଉଛି।
କୋଉଠୁ କହୁଥିଲେ ମ୍ୟାଡ଼ାମ? ରଞ୍ଜନା ଭୁବନେଶ୍ୱରରୁ ଆମକୁ ଫୋନ୍ ଆଜ୍ଞା ସାର୍, କ'ଣ କହିବେ ସାର୍?
ମୁଁ ପଟିଆରୁ କହୁଛି।
ଯଦି ପୁଅକୁ କାଶ ହେଉଛି ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାଶ ସିରପ ଦେଇପାରନ୍ତି, ଆଣ୍ଟିବାୟୋଟିକ୍ ଦେଇପାରନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଲେ ଏଇଟା ବେଟର୍ ହେବ। କିନ୍ତୁ ତାକୁ ତା ସହିତ ମୁଁ କହିବି ଆପଣଙ୍କୁ ତାକୁ ଉଷୁମ ପାଣି ଦେଇ ପିଇବାକୁ, ତାକୁ ଶୀତ ବସ୍ତ୍ର ରକ୍ଷା କରିପାରିବେ, ଏଗୁଡ଼ାକ ମେଜର୍ସ ଦରକାର ଯେମିତି ହେଲେ। କିନ୍ତୁ ଯଦି ଶ୍ୱାସ ବଢ଼ିଯାଉଛି ତାହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଯଦି ଆଗକୁ ଚିକିତ୍ସା ହେଉଛି ତାହେଲେ ଆମେ ତାକୁ ଠିକ୍ ଠାକ୍ କରିପାରିବା, ନହେଲେ ପ୍ରାଥମିକ ହିସାବରେ ଆମେ ଡାକ୍ତରଙ୍କୁ ପରାମର୍ଶ ନେଇପାରିବା।
ସେ ଅତ୍ୟଧିକ ଥଣ୍ଡା ପାଣି ମଧ୍ୟ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯିବା ଉଚିତ।
ସମ୍ପୂର୍ଣ୍ଣ ଏଇଟା ସମସ୍ତେ ଜାଣିଛନ୍ତି ସେଇଟାକୁ।
ସାର୍, ଯଦି ଯେତେବେଳେ ସାର୍ ଯଦି ମାନେ କେହି କାହାକୁ କେହି ଗରମ ପାଣିକୁ ପସନ୍ଦ ମଧ୍ୟ କରନ୍ତିନି ବା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ ଯେ ଗରମ ପାଣି ବ୍ୟବହାର କରିବା ପ୍ରତିଦିନ, କ'ଣ କରିବା ଉଚିତ ସେ ସମୟରେ?
ନଖ ଉଷୁମ ପାଣି ବ୍ୟବହାର କରିବା ଉଚିତ। ଏଟଲିଷ୍ଟ ଥଣ୍ଡା ପାଣିକୁ ଟିକେ ରୁମ୍ ଟେମ୍ପରେଚର ରଖିଲେ କମିଯିବ। ଅତ୍ୟଧିକ ଥଣ୍ଡା ପାଣି ପିଇବା ଅନୁଚିତ ସମ୍ପୂର୍ଣ୍ଣ ଭାବେ।
ସେ କେଉଁ କେଉଁ ରୋଗ କେବଳ ଥଣ୍ଡା ରୋଗ ହୋଇଥାଏ ବା ଗୋଟେ ସାଧାରଣ ମଣିଷ ପାଇଁ କେଉଁ କେଉଁ ରୋଗର ଆଶଙ୍କା ରହିଥାଏ? ଅତ୍ୟଧିକ ଥଣ୍ଡା ବ୍ୟବହାରକୁ ଗଲେ।
ଶ୍ୱାସ ରୋଗ ହେଇପାରେ, ନିମୋନିଆ ରୋଗ ହେଇପାରେ ଏବଂ ଯଦି ଶ୍ୱାସ ବଢ଼ିଯାଇପାରେ, ହାର୍ଟ ରୋଗ ହେଇପାରେ।
ହଁ,
ଏଗୁଡ଼ା ବିଭିନ୍ନ ପ୍ରକାର ରୋଗ ଯେଉଁଟାକି ଶୀତକାଳୀନ ଶୀତ ଦିନେ ବ୍ୟବହାର ହୁଏ, ବେଶୀ ଦେଖାଯାଏ ସେ ବୟସ୍କ ଲୋକମାନଙ୍କୁ।
ବେଶୀ ବେଶୀ ରୋଗୀ ଯେଉଁମାନେ ହାର୍ଟ ପେସେଣ୍ଟ ଥାଆନ୍ତି, ଯେଉଁମାନେ ଆସ୍ମା ପେସେଣ୍ଟ ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି।
ହଁ, କରିବା ଉଚିତ। ତାଙ୍କ ଯେଉଁ ଔଷଧପତ୍ର ବ୍ୟବହାର କରୁଛନ୍ତି ତାକୁ ଆମେ କହିବା ଡବଲ ବ୍ୟବହାର କରନ୍ତୁ, ହେଲେ ରୋଗଟା କମିଯିବ, ଶ୍ୱାସ କମିଯିବ।
ହଁ,
ଯଦି ସ୍ୱେଟିଂ ହେଉଛି।
ବ୍ୟାୟାମ ମଧ୍ୟ ସାର୍ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ଏ ସମୟରେ।
ଆଜ୍ଞା,
ଲୋକମାନେ ଅନେକ ସମୟରେ ବ୍ୟାୟାମ କରନ୍ତି ସକାଳୁ ସୁସ୍ଥ ରହିବା ପାଇଁ, କିନ୍ତୁ ଅତ୍ୟଧିକ
ନାଇଁ, ବ୍ୟାୟାମ କରିବା ଉଚିତ। ସକାଳେ ବ୍ୟାୟାମ କରିବା ଉଚିତ, କାରଣ ସକାଳେ କୁହୁଡ଼ି ଭିତରେ ବ୍ୟାୟାମ କରିବା ଉଚିତ ନୁହଁ। ଖରା ହେଲେ ଆପଣ ବ୍ୟାୟାମ କରନ୍ତୁ, ସକାଳେ ଘନ କୁହୁଡ଼ି 6ଟା ପୂର୍ବରୁ ବ୍ୟାୟାମ କରିବା ସମ୍ପୂର୍ଣ୍ଣ ଅନୁଚିତ ହେବ, ହାର୍ଟ ରୋଗ ବଢ଼ିଯାଇପାରେ।
ଅର୍ଥାତ୍ ଯେଉଁ ଭୋରୁ ଉଠି ଯାଆନ୍ତି ସମସ୍ତେ, ସେ କ୍ଷେତ୍ରରେ ପ୍ରତିବନ୍ଧକ ଦରକାର।
ହଁ, ପ୍ରତିରୋଧ କରିବା ଉଚିତ, ସେଠି ସତର୍କତା ନେବା ଉଚିତ, କିନ୍ତୁ ବ୍ୟାୟାମ କରିବା ସମ୍ପୂର୍ଣ୍ଣ ଅନୁଚିତ ଅତ୍ୟଧିକ ଥଣ୍ଡା ଭିତରେ। ଖରା ହେଲେ ଆପଣ କରିପାରିବେ, 8ଟା ବେଳକୁ 7ଟା ବେଳକୁ କରିପାରିବେ, କିନ୍ତୁ ସେ ସମୟ ଆପଣ ଟିକେ ଘଣ୍ଟେ 2 ଘଣ୍ଟା ଲେଟ୍ କଲେ ଚଳିବ ଟିକେ।
ସ୍ମୃତିରେଖା ଆଉ ଜଣେ ଦର୍ଶକ ବଡ଼ମ୍ବାର ଯୋଡ଼ି ହୋଇଛନ୍ତି। ସ୍ମୃତିରେଖା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ଝିଅ 9 ବର୍ଷର,
କୁହନ୍ତୁ।
ଆଜ୍ଞା,
ତାକୁ ବାରମ୍ବାର କାଶ ହେଉଛି, ଆଉ କାଶ ସିରପ୍ ଦେଲା ପରେ କମି ଯାଉଛି, କିନ୍ତୁ ଶୋଇଲା ବେଳେ ସଁ ସଁ ହେଉଛି ଜୋରେ।
ହଁ, ତାକୁ ମ୍ୟାଡ଼ାମ୍ କାଶ ସିରପ୍ଟାକୁ ତିନି ଥର ଦେବେ ଏବଂ ଆଣ୍ଟିବାୟୋଟିକ୍ ଦେଇକି ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ଦେଲେ ଚଳିବ। ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ 250 ମିଲିଗ୍ରାମ ଦିନକୁ ଥରେ ଦେଇପାରିବେ। ବୟସ ମ୍ୟାଡ଼ାମ୍ ତାର କେତେ ହେବ?
9 ବର୍ଷ।
9 ବର୍ଷ, ତାକୁ 250 ମିଲିଗ୍ରାମ ଦେଇପାରିବେ ଆପଣ, 3 ଦିନ ଖଣ୍ଡେ ଦେଲେ କମିଯିବ।
ଆଜ୍ଞା।
ସେ ମଣିଷଙ୍କ କ୍ଷେତ୍ରରେ ତ ଏହା, କିନ୍ତୁ ଗୃହପାଳିତ ପଶୁପକ୍ଷୀ ମଧ୍ୟ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ତାଙ୍କୁ ବାହାରକୁ ଛାଡ଼ିବା ଅନୁଚିତ ଏବଂ ତାଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ଏବଂ ପଶୁ ଡାକ୍ତର ସହିତ ସତର୍କତା, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଯେଉଁ ପଶୁ ଯେଉଁ ଆପଣ ଯାହାର ପଶୁ ଅଛି ତାଙ୍କର ଓନର୍ ମାନେ ସମ୍ପୂର୍ଣ୍ଣ ଭେଟେନାରୀ ଡକ୍ଟର ଇଣ୍ଟରାକ୍ସନ୍ କରି ତାକୁ କଣ୍ଟ୍ରୋଲ କରିବା ଉଚିତ ହେବ। ଆକ୍ଚୁଆଲି
ମୋଟାମୋଟି ଭାବେ ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ ସାର୍।
ଖାଦ୍ୟ, ହଁ,
କେଉଁଭଳି ଖାଦ୍ୟ ଗ୍ରହଣ କରିବା ଉଚିତ ଏ ସମୟରେ?
ଆଡିକୁଏଟ୍ ପାଣି ପିଇବେ, ଉଷୁମ ପାଣି ପିଇବେ। ନମ୍ବର 2, ଅତ୍ୟଧିକ ଥଣ୍ଡା ଜିନିଷ, ଫ୍ରିଜ୍ ଜିନିଷ ଖାଇବେ ନାହିଁ ଏବଂ ଫ୍ରେଶ୍ ଜିନିଷ ଖାଇବେ। ଲେମ୍ବୁ ଖାଇପାରିବେ, ଭାତ ଖାଇପାରିବେ, କିନ୍ତୁ ବାସି ଜିନିଷ ଖାଇବା ଅନୁଚିତ। ଫ୍ରେଶ୍ ଜିନିଷ ଖାଇଲେ ଭଲ ହେବ।
କିନ୍ତୁ ସାର୍ ଦେଖିବେ ଅନ୍ୟ ସିଜନଠୁ ଏଇ ସିଜନରେ ପାଖାପାଖି ପାଣି ପିଇବା ମଧ୍ୟ କମିଯାଏ ଲୋକଙ୍କର, ତାକୁ ନେଇ କ'ଣ କହିବେ?
ହଁ, ପାଣି ପ୍ରାୟ ରୋଗ ଉପରେ ଯଦି ଲୋକ ସମ୍ପୂର୍ଣ୍ଣ ସୁସ୍ଥ, ରୋଗ ସୁସ୍ଥ ଅଛି, ରୋଗ ନାହିଁ, ତାକୁ ମ୍ୟାକ୍ସିମମ୍ 1 ଲିଟର ପାଣି ପିଇବା ଉଚିତ। ଯଦି ହାର୍ଟ ରୋଗ ଅଛି କି କିଡ଼ନୀ ରୋଗ, ତାକୁ 800 ml ପାଣି ଦେବା ଉଚିତ ହେବ।
କିନ୍ତୁ ଶୀତ ଦିନେ ପାଣି ଆକ୍ଚୁଆଲି ଦରକାର ନାହିଁ ଆକ୍ଚୁଆଲି।
ସାର୍, ଖାଦ୍ୟପେୟରେ ମଧ୍ୟ ତ ପରିବର୍ତ୍ତନ ଆସେ। ଯେତିକି ଡାଇଟ୍ ନିଆଯାଏ ଅନ୍ୟ ସିଜନରେ, ବର୍ତ୍ତମାନ ଶୀତ ଦିନ ମଧ୍ୟ କମିଯାଏ।
ହଁ, ସେଇଟା।
ତାକୁ ନେଇ ସାର୍ କ'ଣ କରାଯିବ? ଆଉ କିଛି ଦିଗକୁ ଧ୍ୟାନ ଦେବାକୁ ପଡ଼ିବ କି? ଆଉ କିଛି ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ କି?
ତାକୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଦେବା ଉଚିତ, ଯେମିତି ଶାଗ, ପନିପରିବା, ସଜ ପନିପରିବା, ଲେମ୍ବୁ, ଏଗୁଡ଼ା ଖାଇଲେ ଭଲ ହେବ।
ଡ୍ରାଇ ଫୁଡ୍ ଉପରେ କିଛି ଧ୍ୟାନ ଦେବାକୁ ପଡ଼ିବ?
ଭିଟାମିନ୍ ଯେଉଁଟାକି ଆପଣଙ୍କୁ କୋଲ୍ଡରୁ ରକ୍ଷା କରିପାରିବେ ଭିଟାମିନ୍ ସି।
ସାର୍, ଯେଉଁମାନେ ସ୍କୁଲକୁ ଯାଆନ୍ତି, ଯେଉଁ ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଆନ୍ତି, ପାଖାପାଖି ଯେଉଁମାନେ ଖେଳିବା ପାଇଁ ପସନ୍ଦ କରନ୍ତି, ସକାଳୁ ହଉ ସନ୍ଧ୍ୟାରେ ବି ହଉ, ସକାଳେ ତ ବୋଧେ ପାଠ ପଢ଼ିବା ସମୟ ଚାଲିଯିବ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଖେଳିବେ ସେ ସମୟ ସେମାନଙ୍କ ପାଇଁ ଠିକ୍ ରହିବ କି?
ଦେଖନ୍ତୁ, 4ଟା ବେଳେ ତ ସେତେ ସନ୍ଧ୍ୟା ହୁଏନି। 4ଟା ସ୍ପେଶାଲ ଆମକୁ ତାଙ୍କ ସ୍କୁଲ ତରଫରୁ ବ୍ୟବସ୍ଥା କରାଯାଉଛି ଯେ 3ଟା 4ଟା ଭିତରେ ଖେଳିଲେ ଭଲ ହେବ, କାରଣ ସେ ସମୟରେ ଟିକେ ଖରା ଠିକ୍ ଥାଏ ଏବଂ ସନ୍ଧ୍ୟା ମଧ୍ୟ ହେଇନଥାଏ। ସେ ସମୟରେ 4ଟା ବେଳେ ଖେଳିଲେ ଚଳିବ। ଆଉ 5ଟା ପରେ ତ ସ୍କୁଲ ଛୁଟି, ତେଣୁ ତା ପାଇଁ କିଛି ଅସୁବିଧା ହେବା ଉଚିତ ନୁହଁ ମୋ ମତରେ।
ଲୋକଙ୍କ ପାଇଁ ସାର୍ ଆଉ କିଛି ମେଜର୍ସ, ଯେଉଁମାନେ କି ଯେମିତି ଆପଣ କହିଲେ ବୁଢ଼ାବୁଢ଼ୀ ବା ବୃଦ୍ଧ ବୃଦ୍ଧାମାନଙ୍କୁ, ଯେଉଁମାନଙ୍କୁ ନିଜ ଘର ଲୋକମାନେ କେୟାର କରିବା ଦରକାର, କିନ୍ତୁ ଯେଉଁଠି ଏକା ରହନ୍ତି, ଯେଉଁମାନେ କାହା ସହିତ ତାଙ୍କ ଆଖପାଖରେ କେହି ନଥାଏ, ସମ୍ପର୍କୀୟ ନଥାନ୍ତି, ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ସାର୍?
ତାଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଘର ଭିତରେ ସେମାନେ ରହୁଛନ୍ତି, ତାଙ୍କ ଘର ଭିତରେ ରହନ୍ତୁ ଏବଂ ବାହାରକୁ ଏଭଏଡ଼ କରନ୍ତୁ, କାରଣ ତାଙ୍କ କେୟାରଟେକର କେହି ନାହାନ୍ତି। ଏବଂ ଯଦି କିଛି ପ୍ରୋବ୍ଲେମ୍ ସେମାନେ ତାଙ୍କ ନିଜର ପୁଅ କି ଝିଅ ସାଙ୍ଗେ କଣ୍ଟାକ୍ଟ କରି ତାଙ୍କ କନେକ୍ସନ୍ ହେଇପାରିବେ। ଅଦରୱାଇଜ୍ ସେମିତି କିଛି ସ୍ପେସିଫିକ୍ ନାହିଁ ଯେଉଁଟାକି ସିଙ୍ଗଲ ଲୋକ ପାଇଁ ଆମକୁ କିଛି ପ୍ରିଭେଣ୍ଟିଭ୍ ମେଜର ପାଇଁ ରୋଲ୍ କିଛି ନାହିଁ। ଘର ଭିତରେ ରହିବା ସମ୍ପୂର୍ଣ୍ଣ ଉଚିତ ହେବ।
ସାର୍, ଖରାଦିନେ ଯେମିତି ଗୋଟେ ଟାଇମ୍ ଲିମିଟ୍ ଥାଏ, ସେ ଦିନ ମଧ୍ୟାହ୍ନ 12ଟା ପରେ ଆଉ କାମ କରିବାକୁ ହେଲେ ତା ପାଇଁ ପ୍ରତିବନ୍ଧକ ରହୁଛି, କିନ୍ତୁ ଶୀତ ଦିନେ ସେମିତି କୌଣସି ପ୍ରତିବନ୍ଧକ?
ନାଇଁ, 9ଟାରୁ 4ଟା ଭିତରେ ଆପଣ ବାହାରେ ବୁଲି ପାରିବେ। 9ଟା ପୂର୍ବରୁ ଏବଂ 4ଟା ପରେ ରାତିରେ ଘରେ ରହିଲେ ଭଲ ହେବ।
ସାର୍, ମୁଖ୍ୟତଃ ରାତି ସମୟରେ ମଧ୍ୟ କିଛି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ଜରୁରୀ ସମସ୍ତଙ୍କ ପାଇଁ?
ନାଇଁ, ସେମିତି ଦରକାର କିଛି ନାହିଁ, କାରଣ ରାତି 9ଟା 10ଟା ପରେ ରାତି ରୋଡ଼ ସୁନସାନ ହେଇଯାଏ, ମାର୍କେଟ ବନ୍ଦ ହେଇଯାଏ, ତେଣୁ ଅସୁବିଧା କିଛି ନାହିଁ। ସନ୍ଧ୍ୟା 6ଟା ଭିତରେ ଫେରି ଆସିଲେ ଚଳିବ।
ସେ ଅତ୍ୟଧିକ ଯଦି ବାହାରେ ଆପଣ ଯଦି ମନେକର ଯିଏ ବୁଲାବୁଲି କରୁଛନ୍ତି ବା କୌଣସି ପ୍ରକାର ମାଲିସ ବା କୌଣସି ପ୍ରକାରର ମେଡିସିନ ଉପରେ ହିଁ ଧ୍ୟାନ ଦେଉଛନ୍ତି, କିନ୍ତୁ ଆଜିକାଲି ସାର୍ ପୂର୍ବ ଯଦି କିଛି ସମୟ ପୂର୍ବକୁ ଫେରିବା, ତାହେଲେ ସମସ୍ତଙ୍କ ପାଇଁ ତୈଳ ମାଲିସ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ପ୍ରତିଦିନ ଗୋଟେ ଉପଚାର ମାଧ୍ୟମ ଥିଲା, ତାହା ବୋଧହୁଏ କୋଉଠି କୋଉଠି ଦୂରେଇ ଗଲାଣି।
କିନ୍ତୁ ଉପଚାର ମୋ ମତରେ ଉଚିତ, କାରଣ ଦେଖନ୍ତୁ, ତୈଳ ମାଲିସ କରିବା ଦ୍ୱାରା ଆପଣ ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ, ଦେହର ଟେମ୍ପରେଚର ବଢ଼େ, ତେଣୁ ସମ୍ପୂର୍ଣ୍ଣ ଭାବେ ଦରକାର ମୋ ମତରେ। ନଡ଼ିଆ ତେଲ ବ୍ୟବହାର କରିବା ଉଚିତ ହେବ ମୋ ମତରେ। ଡାକ୍ତର ହିସାବରେ ମୁଁ ଏତେ କହିପାରିବି, ନଡ଼ିଆ ତେଲ ଉପଚାର କରିବା ଉଚିତ ହେବ, ମାଲିସ କଲେ ଭଲ ହେବ।
ଆଜ୍ଞା ସାର୍, କିନ୍ତୁ ଆପଣ ଦେଖିଛନ୍ତି ଦିଲ୍ଲୀରେ ଯେହେତୁ ସର୍ବାଧିକ ତାପମାତ୍ରା 1.6 ଡିଗ୍ରୀ, 7 ଡିଗ୍ରୀ, ଗତକାଲିର ଯେଉଁ ତାପମାତ୍ରା ଦେଖିବେ, ଆଜିର ତାପମାତ୍ରା ଦେଖିବେ, ଅତ୍ୟଧିକ ହ୍ରାସ। ଆଉ ଯଦି ଓଡ଼ିଶାର କିଛି ପ୍ୟାଚ୍ରେ ଦେଖିବେ, ତେବେ ଯଦି ଯେଉଁ ଟ୍ରାଇବାଲ ଅଞ୍ଚଳ ଅଛି ସେଇଠି ଲୋକଙ୍କର ଜୀବନ ଧାରଣ ଅଲଗା, ସହର ଅଞ୍ଚଳରେ ଜୀବନ ଧାରଣ ଅଲଗା। ସେମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହନ୍ତି?
ସେମାନେ ଦେଖନ୍ତୁ, ଏବେ ଆଜି ଖବର ମିଳିଲା କ'ଣ ସୋନପୁର ଦାରିଙ୍ଗବାଡ଼ିରେ ବହୁତ ଟେମ୍ପରେଚର କମି 4 ଡିଗ୍ରୀ କମିଛି। ତା ପାଇଁ ସେମିତି କିଛି ସ୍ପେସିଫିକ୍ ପ୍ରିଭେନ୍ସନ୍ ଦରକାର, ଜେନେରାଲ ପ୍ରିଭେନ୍ସନ୍ ମଧ୍ୟ ଆପ୍ଲିକେବଲ୍, ଯେଉଁଟାକି ଘରେ ରହିବେ, ଶୀତ ବସ୍ତ୍ର ବ୍ୟବହାର କରିବେ, ଏଗୁଡ଼ାକ ଆପ୍ଲିକେବଲ୍, କିଛି ଅଧିକା କିଛି ନାହିଁ। ଯେହେତୁ ଦିଲ୍ଲୀଟା ସମ୍ପୂର୍ଣ୍ଣ ପ୍ରଦୂଷଣ ଯୁକ୍ତ ସହର, ତା ପାଇଁ ଆମକୁ ସ୍ପେଶାଲ ମାସ୍କ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଦାରିଙ୍ଗବାଡ଼ି କି ଆପଣଙ୍କ ସୋନପୁର ଅଞ୍ଚଳ ସେଠି କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ଶୀତ ବସ୍ତ୍ର ହିଁ ତାଙ୍କ ପାଇଁ ଉପଯୁକ୍ତ ହେବ ମୋ ମତରେ।
ସେ ବଲାଙ୍ଗୀରରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ନକୁଳ ଅଛନ୍ତି। ନକୁଳ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ?
ଆଚ୍ଛା ସାର୍, ବେଶୀ ଶୀତ ଯୋଉ ବଢି ଯାଇଛି, ଏବେ କଣ ହାତର ପାପୁଲି ଗୁରା ଟିକେ ସେ ଚର୍ମ ଛାଡିଲା ଭଳିଆ, ଚୋପା ଛାଡିଲା ଭଳିଆ ଟାଇପର ହଉଛି।
ହଁ, ଆପଣ ଆଜ୍ଞା ନଡ଼ିଆ ତେଲ ବ୍ୟବହାର କରନ୍ତୁ ଆଉ ହାତକୁ ଟିକେ ସମ୍ପୂର୍ଣ୍ଣ ଭାବେ ଟିକେ ଗ୍ଲୋଭ୍ସ ବ୍ୟବହାର କରିବେ, ତାଦ୍ୱାରା କମିଯିବ ଏ ଶୀତର ଯେଉଁ ଆପଣ।
ହଁ, ଟିକେ ଏବେ ମାଇନର ଟିକେ ଟିକେ ଇଏ ହଉଛି।
ହଁ, ଟିକେ ଆପଣ ନଡ଼ିଆ ତେଲ ବ୍ୟବହାର କଲେ ଠିକ୍ ହେବ ମୋ ମତରେ।
ସେ ଶୀତ ଦିନେ ନଡ଼ିଆ ତେଲ ତ୍ୱଚା ପାଇଁ ବେଷ୍ଟ।
ହଁ, ମାନେ ଆପଣଙ୍କ ଶୀତ ଚମଡ଼ା ଯେମିତି ତୈଳଯୁକ୍ତ ହେବା ଉଚିତ ମୋ ମତରେ।
ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ମନୋରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ। ମନୋରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶୁଣିପାରୁଛନ୍ତି ମନୋରଞ୍ଜନ? ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ମନୋରଞ୍ଜନ।
ଆଜ୍ଞା, କମେଇ ଦେଇଛି।
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ? ମନୋରଞ୍ଜନ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ସାଇନୋସାଇଟ୍ସ ପାଇଁ କ'ଣ ଅଛି ଥଣ୍ଡା ଦିନରେ ସୁବିଧା?
ଆଜ୍ଞା, ଆପଣ କ'ଣ କରିବେ, ପାଣିକୁ ଆଜ୍ଞା ଯେଉଁ ଫୁଟିବ ପାଣି ଷ୍ଟିମ୍ ଇନହେଲ୍ କରିବେ ଏବଂ ନାଜାଲ ଡ୍ରପ୍ ବ୍ୟବହାର କଲେ ଆପଣଙ୍କ ସାଇନସାଇଟ୍ କମିଯିବ।
କରୁଛି।
ଆଜ୍ଞା, ତା ସାଙ୍ଗେ ଆଣ୍ଟିବାୟୋଟିକ୍ ଖାଲି ଚଳିବ। ଯଦି ସାଇନସାଇଟ୍ ବେଶୀ ବଢ଼ିଯାଇଛି, ଯଥା ନାକ ଚୋକ୍ ହେଉଛି, ଜ୍ୱର ହେଉଛି, ମୁଣ୍ଡ
ଆଜ୍ଞା, ନାକ ଚୋକ୍ ହେଉଛି ଆଜ୍ଞା।
ତାହେଲେ ଆପଣ ଆଣ୍ଟିବାୟୋଟିକ୍ ଖାଲି ଚଳିବ ଟିକେ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ସେ ବାହାରେ ତ ବୁଲାବୁଲି କରିବାକୁ ମଧ୍ୟ ପ୍ରତିବନ୍ଧକ ରହିବ ନା ଏମାନଙ୍କ?
ନାଇଁ, ସେମିତି କିଛି ନାହିଁ, ତା ପାଇଁ ସାଇନସାଇଟ୍ କିଛି ନାହିଁ ସେମିତି କିଛି।
ଠିକ୍ ଅଛି ସାର୍। ଆମେ ଯେମିତି କଥା ହେଉଥିଲେ ସାର୍, ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କର ଖାଦ୍ୟପେୟ ଅଲଗା, ରହିବା ଶୈଳୀ ଅଲଗା, ପାହାଡ଼ିଆ ଅଞ୍ଚଳର ଅଲଗା, ସହରୀ ଅଞ୍ଚଳର ଅଲଗା। କିନ୍ତୁ ଯେଉଁ ବ୍ୟାୟାମ କଥା କହିଲେ ସାର୍, ଯେଉଁଠି ତାପମାତ୍ରା ଅତ୍ୟଧିକ କମ୍ ସେହି ଅଞ୍ଚଳରେ ମଧ୍ୟ ବୁଲାବୁଲି କରିପାରିବେନି, କିନ୍ତୁ ଯେଉଁଠି ନର୍ମାଲ ଅଛି ସେମାନେ ତ ସକାଳୁ ଯାଇପାରିବେ।
ଅଭ୍ୟାସ ଆଜ୍ଞା, ଯେଉଁଠି ଟେମ୍ପରେଚର 12-14 ରହୁଛି ଚଳିବ, କିନ୍ତୁ 4-6 ରହିଲେ ସମ୍ପୂର୍ଣ୍ଣ ବାରଣ ମୋ ମତରେ। ଏଇଟା ମେଡ଼ିକାଲ ରେକମେଣ୍ଡେଡ଼।
କେତେ ଡିଗ୍ରୀ ରହିଲେ ଆପଣ ନର୍ମାଲ ଭାବନ୍ତି ଗୋଟିଏ?
ଆପଣଙ୍କ ବଡି ଟେମ୍ପରେଚର ଆପଣ 37 ସେଲସିୟସ୍ ଆପଣ ଜାଣିଛନ୍ତି, ତେଣୁ 20-25ରୁ ଆପଣ ଚଳିବ, କିନ୍ତୁ 10 କମିଲା ପାଇଁ ମୋ ମତରେ ରେଷ୍ଟ୍ରିକ୍ଟ କରିବା ଉଚିତ ହେବ। କାରଣ ଆପଣ ଜାଣିନାହାନ୍ତି ଯେ କେତେ ଶ୍ୱାସ ବଢ଼ିଯାଇପାରେ, କି ପଲ୍ୟୁସନ୍ ଯୋଗୁଁ ଆପଣ କୁହୁଡ଼ି ଯୋଗୁଁ ତାଙ୍କର ଶ୍ୱାସ ରୋଗ ବଢ଼ିଯାଇପାରେ, କି ଶ୍ୱାସ ରୋଗ ନୂଆ ହେଇପାରେ। ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ମୋ ମତେ ଆଭଏଡ଼ କରିବା ଉଚିତ ହେବ।
ଜିମିଂ କରନ୍ତି ଯେଉଁମାନେ, ଜିମ୍ରେ ସମୟ ବିତାନ୍ତି ସକାଳୁ?
ଜିମ୍ ଆଜ୍ଞା, ଜିମ୍ ତ ଆପଣ ରହିଲା ଏନକ୍ଲୋଜ୍ ଭିତରେ ରହିଲା, ଜିମ୍ ତ ସେଣ୍ଟ୍ରାଲ ଏସି ଥାଉଛି, ଅସୁବିଧା କିଛି ହେବନି, କିନ୍ତୁ ବାହାରକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମୋ ମତେ ବାରଣ କରିବା ଉଚିତ ହେବ।
ସେ ଅତ୍ୟଧିକ ଯେଉଁମାନେ କହିଲେ ଆପଣ କିଛିଟା ରୋଗ ବା ରୋଗୀ ସତର୍କତା ହେବା ଦରକାର, କିନ୍ତୁ ଆଉ କିଛି ରୋଗ ବା ଯଦି ଥଣ୍ଡାରେ ବୁଲିବେ ଗୋଟେ ଲୋକଙ୍କ ପାଇଁ ନୂଆ ରୋଗ ସୃଷ୍ଟି ହେଇପାରେ କି, ଯଦି ପ୍ରତିଦିନ ସକାଳୁ ଯଦି କିମ୍ବା ସନ୍ଧ୍ୟାରେ ବା ସନ୍ଧ୍ୟା ବୁଡ଼ିଗଲେ ଯଦି ଅଧିକା ବୁଲାବୁଲି କରନ୍ତି?
ତାଙ୍କୁ ଆଜ୍ଞା କହନ୍ତି ଆଜମାଟିକ୍ ବ୍ରୋଙ୍କାଇଟିସ୍ କହନ୍ତି, ଯେଉଁଟାକି ଆପଣଙ୍କର ପାଗ ଯୋଗୁଁ ହେଉଛି, ଅତ୍ୟଧିକ ଟେମ୍ପରେଚର କମ୍ ଯୋଗୁଁ ତା ମଧ୍ୟ ହେଇପାରେ। ଯାହାକୁ ରୋଗ ନଥାଏ ତାଙ୍କୁ ମଧ୍ୟ ହେଇପାରେ, ଆଜମାଟିକ୍ ବ୍ରୋଙ୍କାଇଟିସ୍ କହନ୍ତି। କାଶ ହେବ, ଛାତି ଦରଜ ଲାଗିବ, ନିଶ୍ୱାସ ନେଇପାରିବେନି, ତାକୁ ମଧ୍ୟ କହନ୍ତି ଆଜମାଟିକ୍ ବ୍ରୋଙ୍କାଇଟିସ୍ ବୋଲି କହନ୍ତି।
ସାର୍, ଖାଇବା ତ ହଜମ ହୁଏନି ବୋଧେ ଶୀତ ଦିନରେ ଅତ୍ୟଧିକ ସ୍ଥାନରେ?
ମୋ ମତରେ ଆଜ୍ଞା ଟିକେ ଡାଇଜେଷ୍ଟିବଲ୍ ଖାଦ୍ୟ ଖାଇବା, ଅଳ୍ପ ଅଳ୍ପ ଖାଇବା କଥା, ଫ୍ରିକ୍ୱେଣ୍ଟଲି ଖାଇଲେ ଭଲ ହେବ। ହେଭି ମିଲ୍ ଖାଇବା ଅନୁଚିତ ମୋ ମତରେ। ଯଦି ପ୍ରକୃତ
ସୁସ୍ଥ ରହିବା ପାଇଁ ଶୀତ ଦିନେ କ'ଣ କରିବ?
ଆଜ୍ଞା,
ଆଜିକାଲି ତାପମାତ୍ରା ଦେଖୁଛନ୍ତି, ପରିବେଶ ପ୍ରଦୂଷଣ ହେଲାଣି, ସଠିକ ସମୟରେ ତାପମାତ୍ରା ସବୁ ଜାଗାରେ ସମାନ ମଧ୍ୟ ରହୁନି, ହଠାତ୍ ବଢୁଛି, ପୁଣି ଆଗକୁ ବର୍ଷା ମଧ୍ୟ, ତାପରେ ମଧ୍ୟ ଶୀତ ବଢିବ। ଜଣେ ସୁସ୍ଥ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ଘରେ ଯୋଗ କରିପାରନ୍ତି, ଘରେ ପ୍ରାଣାୟାମ କରିପାରନ୍ତି, ଘରେ ଚଲାବୁଲା କରିପାରିବେ, ଆଉ ଫ୍ରେଶ୍ ଖାଦ୍ୟ ଖାଇବେ, ଫ୍ରେଶ୍ ଫ୍ରୁଟ୍ ଖାଇବେ, ତାଦ୍ୱାରା ଆପଣଙ୍କୁ କଣ୍ଟ୍ରୋଲ ହେଇପାରିବ ଶୀତରୁ ରକ୍ଷା କରିବା ପାଇଁ।
ସମସ୍ତଙ୍କ ଘରେ ସାର୍ ମେଡ଼ିସିନ ବକ୍ସ ଥାଏ। କିଛି ଦର୍ଶକଙ୍କୁ ଆମର ଉପଦେଶ, ଆପଣଙ୍କ ଉପଦେଶ କ'ଣ ରହିବ ଯେ ଯଦି ହଠାତ୍ ରାତିରେ କୌଣସି ଲାଗିଲା ବା ଏମର୍ଜେନ୍ସି କିଛି ଥାଏ, ତାହେଲେ କେଉଁ କେଉଁ ଔଷଧକୁ ବିଶେଷ ଭାବେ ଆଣି ପାଖ ରଖିଥିବେ?
ହଁ, ଯଦି ଆଜ୍ଞା ଶ୍ୱାସ ରୋଗ ହେଉଛି ତାକୁ ଇନହେଲର ବ୍ୟବହାର କରିବା ଉଚିତ। ଶ୍ୱାସ ବଢ଼ିଲେ ଇନହେଲରକୁ ଡବଲ ଡୋଜ୍ କରିବା ଉଚିତ। ଯାହାର ବ୍ଲଡ଼ ପ୍ରେସର ଅଛି ତାକୁ ବ୍ଲଡ଼ ପ୍ରେସର ଟିକେ ଚେକ୍ କରିକି ଔଷଧ ଖାଇବା ଉଚିତ, ସମ୍ପୂର୍ଣ୍ଣ ଭାବେ ରେଗୁଲାର ଖାଇବା ଉଚିତ। ଯାହାର ହାର୍ଟ ରୋଗ ଅଛି ତାଙ୍କୁ ମେଡ଼ିସିନ ପତ୍ର ଚେକ୍ କରିବା ଉଚିତ, ପ୍ରକୃତ ହାର୍ଟ ରୋଗ ଟ୍ରିଟମେଣ୍ଟ ହେଉଛି ନାହିଁ। ଏବଂ ଯଦି ନୂଆ ରାତି ଧରି ସ୍ୱେଟିଂ ହେଉଛି କି ଧଇଁସଇଁ ଲାଗୁଛି ତାହେଲେ ତୁରନ୍ତ ଡାକ୍ତରଙ୍କୁ ଯିବା ଉଚିତ। ଆଉ ଯାହାକୁ ଜ୍ୱର ହେଲା, କାଶ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇନଫ୍ଲୁଏଞ୍ଜା ଟେଷ୍ଟ କରିକି ଉଚିତ ମେଡ଼ିସିନ ଦେଲେ ଭଲ ହେଇଥାନ୍ତା। ଆଉ ଘରେ କ୍ରୋସିନ୍ ଟ୍ୟାବଲେଟ୍ ରଖିପାରିବେ, ଜ୍ୱର ହେଲେ ଗୋଟେ ଟ୍ୟାବଲେଟ୍ ଖାଇପାରିବେ, ଏଡିକ୍ୱେଟ୍ ହାଇଡ୍ରେସନ୍ କରିବେ, ଏଗୁଡ଼ାକ ଜେନେରାଲ ମେଜର୍ସ ଆମେ ନେଇପାରିବା ବିନା ଡାକ୍ତରଙ୍କ ପରାମର୍ଶରେ।
ସେ କିଛି ଲୋକଙ୍କୁ ଅତ୍ୟଧିକ ଶୀତ ବସ୍ତ୍ର ପିନ୍ଧିବା ଅତ୍ୟଧିକ ସମୟ ବା ଅଧିକ ସମୟ ରହିଲେ ସେମାନଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଏ ବା ପୁଣି ଥରେ ପେଟ ଗରମ ହୁଏ, ଏଭଳି କିଛି ସମସ୍ୟାରୁ କେମିତି ମୁକ୍ତି?
ନାଇଁ, ସେମିତି ମୋ ମତରେ କିଛି ନାହିଁ ଯେ ବସ୍ତ୍ର ପିନ୍ଧିକି ପେଟ ସମସ୍ୟା କିଛି, ତାଙ୍କ ଭିତରେ ଏକ୍ସେସ୍ ହେଇପାରେନି ଶୀତ ଦିନ ଯୋଗୁଁ, ତା ଯୋଗୁଁ ହେଇପାରେ। କିନ୍ତୁ ପେଟ ସମସ୍ୟା ମୋ ମତରେ କିଛି ପ୍ରୋବ୍ଲେମ୍ ହୁଏନି ଶୀତ ଦିନ ଯୋଗୁଁ ହୁଏନି। କାଶ ଏବଂ ଶ୍ୱାସ ରୋଗ ବେଶୀ ବଢ଼ିଯାଇପାରେ ଏବଂ ନିମୋନିଆ ମଧ୍ୟ ହେଇପାରେ, ଏଇଟା ଶୀତ ରୋଗ ହୁଏ।
ନିୟମିତ ସାର୍ ଗାଧେଇବା ଜରୁରୀ ନା ନାହିଁ?
ହଁ, ନିଶ୍ଚୟ। ଦେହକୁ ଆଜ୍ଞା, ଦେହକୁ ପରିଷ୍କାର ପାଇଁ କୌଣସି ବାରଣ ନାହିଁ, ନିଶ୍ଚୟ ଗାଧୋଇବା ଉଚିତ, ପରିଷ୍କାର ପରିଚ୍ଛନ୍ନ ଉଚିତ। ତା ଗାଧୋଇବା ସମୟରେ ଆପଣ ଯେଉଁ ତେଲ ଲଗେଇଲେ ଗାଧୋଇଲେ ଆହୁରି ଭଲ ହେବ, ତାର ସ୍କିନ୍ର ଇଣ୍ଟିଗ୍ରିଟି ମେଣ୍ଟେନ୍ ହେବ ଏବଂ ଆପଣଙ୍କୁ ଗୋଟେ ଫିଲିଂ ଲାଗିବ, ଭଲ ଫିଲିଂଟା ଲାଗିବ, ଫ୍ରେଶ୍ ଲାଗିବ, ସତେଜ ଲାଗିବ।
ଚର୍ମ ରୋଗର ଆଶଙ୍କା ଥାଏ କି ଶୀତ ଦିନେ?
ତ ସେମିତି କିଛି ନାହିଁ, ଆପଣ ଯାଦୁ ହେଇପାରେ କି କୁଣ୍ଡିଆ ରୋଗ ବଢ଼ିଯାଇପାରେ କି ତା ପାଇଁ ମେଡ଼ିସିନ ପତ୍ର ତ କମିଯିବ, କିନ୍ତୁ କମନ୍ ମେଡ଼ିସିନ ଆପଣ କମିଯିବ, ସେ କିଛି ଅସୁବିଧା ହେବ ନାହିଁ।
କାରଣ ଶୀତ ଦିନେ ଅଧିକା ସମୟ ସ୍କିନ୍କୁ କଭର କରିଥାଏ ଡ୍ରେସ୍, ତ ସେଇଥିପାଇଁ ସ୍କିନ୍ ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ଅଭାବ ପଡ଼େ, ସେମିତି କୌଣସି ଧ୍ୟାନ
ନାଇଁ? ସେମିତି କିଛି ଆପଣଙ୍କର ଦେଖନ୍ତୁ, ଡ୍ରେସ୍ ଯାକ ଆପଣ ଖରାରେ ଶୁଖିବା ଉଚିତ, ତାହେଲେ ଆପଣ କ'ଣ ହେବ, ଡ୍ରେସ୍ର ଟେମ୍ପରେଚର ମେଣ୍ଟେନ୍ ହେବ ଏବଂ ଭଲ ଲାଗିବ, ଏବଂ ଡ୍ରେସ୍କୁ ଫ୍ରିକ୍ୱେଣ୍ଟଲି ୱାଶ୍ କରିବେ, ୱାସିଂ ୱାଶ୍ କରିବେ ଭଲ ହେବ। ଏଗୁଡ଼ାକ ଜେନେରାଲ ମେଥଡ଼ ଆମକୁ ସ୍କିନ୍ ରକ୍ଷା କରିପାରିବା ସ୍କିନ୍ ରୋଗରୁ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଧ୍ୟାନ ଦେବାକୁ ଯଦି ଦେଖିବେ, ତେବେ ଚିନ୍ତା କରିବେ, ତେବେ କେଉଁ ବର୍ଗର ଲୋକେ ଅତ୍ୟଧିକ ବା ଏସବୁ ଦିଗକୁ ଧ୍ୟାନ ଦେବେ? ଯେମିତିକି ଲିକ୍ୱିଡ ଖାଦ୍ୟ, ତରଳ ଖାଦ୍ୟ ସମସ୍ତେ ଚିନ୍ତା କରନ୍ତି ବା ଶୀତ ଦିନେ ତାକୁ ଧ୍ୟାନ ଦିଆଯିବା ଦରକାର?
ଆଜ୍ଞା, ନା, ନିଶ୍ଚୟ, କାରଣ ଆପଣଙ୍କ ତରଳ ଖାଦ୍ୟ ଗୋଟେ ବାହାନାରେ ଆପଣଙ୍କ ଦେହରେ ଏଡିକ୍ୱେଟ୍ ପାଣି ରହିପାରେ, ତେଣୁ ଉଷୁମ କ୍ଷୀର ପିଇବା ଉଚିତ, ଚା ପିଇଲେ ଚଳିବ ଏବଂ ଡାଲି ପାଣି ଖାଇଲେ ଚଳିବ। ଏଟାକୁ ଆମେ ଜେନେରାଲ ନେଇପାରିବା। ତା ସାଙ୍ଗରେ ଯେମିତି ଆପଣ କହିଲି 60-70 ବର୍ଷ ଅଧିକ ବୟସ୍କ, 5 ବର୍ଷ କମ୍ ପିଲାଙ୍କୁ ମଧ୍ୟ ଆମେ ତାଙ୍କୁ ସ୍ପେଶାଲ ପ୍ରିକସନ୍ ନେବା ଉଚିତ, ଯଥା ସେମାନେ ପ୍ରିଭେଣ୍ଟିଭ୍ ନେଇପାରିବେ, ମାସ୍କ ପିନ୍ଧିବେ, ସ୍ୱେଟର ପିନ୍ଧିବେ ଏବଂ ରାତିରେ ବାହାରକୁ ଯିବେ ନାହିଁ ଏବଂ ତାଙ୍କ ଔଷଧପତ୍ର ପାଇଁ ସଚେତନ ରହିବେ। ତାଦ୍ୱାରା ଆମେ ତାକୁ କମ୍ପ୍ଲିକେସନ୍ ରକ୍ଷା କରିପାରିବା।
ସାର୍, ଗରିଷ୍ଠ ଖାଦ୍ୟକୁ କିଛି ଆଭଏଡ଼ କରିବା ଦରକାର କି କେମିତି? ଯେମିତିକି ଗରିଷ୍ଠ ଖାଦ୍ୟ କିଛି କହିବେ?
ଦେଖନ୍ତୁ, ମାଛ ମାଂସ ଖାଇବାକୁ ଚଳିବ, କିନ୍ତୁ ମାଛ ମାଂସ ବେଶୀ ତେଲ ରହିବା ମାନେ ଟିକେ କମ୍ କଲେ ଭଲ ହେଇଥାନ୍ତା, କାରଣ ଡାଇଜେଷ୍ଟେବୁଲ୍ ଟିକେ ବେଟର୍ ହେଇଥାନ୍ତା। ଏସବୁ ତ ଆମେ ତେଲ ମସଲା ଖାଇବା ଅନୁଚିତ। ତା ସାଙ୍ଗେ ଶୀତଦିନେ ମଧ୍ୟ ଟିକେ ପେଟରେ ଟିକେ ଗ୍ୟାସ୍ ଫ୍ୟାସ୍ ହେଇପାରେ କି ପେଟରେ ଟିକେ ଡାଇଜେସନ୍ କମ୍ ହେଇପାରେ। ସେସବୁ ଆମେ ଟିକେ ସାଧା ମାଛ ଭଜା ଖାଇଲେ ଚଳିବ, କିନ୍ତୁ ମାଂସ ଏବଂ ଚିକେନ୍ ଜଳକି ଅତ୍ୟଧିକ ତୈଳଯୁକ୍ତ ଖାଇବା ମୋ ମତେ ଟିକେ କଣ୍ଟ୍ରୋଲ କଲେ ଭଲ ହେବ। ସବୁ ଜିନିଷ ଆଜ୍ଞା କଣ୍ଟ୍ରୋଲ କଲେ ଭଲ।
ଖାଦ୍ୟକୁ ଆଭଏଡ଼ କରିବା ଦରକାର।
ହଁ, କଣ୍ଟ୍ରୋଲ କଲେ ଆଜ୍ଞା ବେଟର୍। ମୁଁ ମନା କରୁନି ଖାଆନ୍ତୁନି ବୋଲି, କଣ୍ଟ୍ରୋଲ କଲେ ଭଲ ହେବ ମୋ ମତରେ।
ସାର୍, ଯଦି ଅତ୍ୟଧିକ ଥଣ୍ଡା ମଧ୍ୟ ଅନୁଭୂତ ହୁଏ, ତେବେ ବର୍ତ୍ତମାନ ଯେଉଁମାନେ ବାହାରକୁ ଯାଆନ୍ତି ବା ବାହାରେ ଗାଡ଼ି ଚଳାନ୍ତି, ପ୍ରତିଦିନ ବାହାରକୁ ଯାଆନ୍ତି, ସେମାନଙ୍କୁ କୌଣସି ପ୍ରକାର ସତର୍କତା ବା ସେମାନଙ୍କୁ କ'ଣ କରିବା ଦରକାର ସାର୍? କେଉଁଭଳି ବସ୍ତ୍ର ପିନ୍ଧିବେ, କେଉଁଭଳି ସେମାନେ ନିଜକୁ ସୁରକ୍ଷିତ ରଖିବେ?
ଯେଉଁମାନେ ଆଜ୍ଞା କାର୍ ଯାଉଛନ୍ତି ତାଙ୍କ କିଛି ଅସୁବିଧା ନାହିଁ। ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସ୍କୁଟର ଯାଉଛନ୍ତି, ସେମାନଙ୍କୁ ମାସ୍କ ବ୍ୟବହାର କରିବେ ଏବଂ ଆପଣଙ୍କ ୱିଣ୍ଡ ଚିଟର ବ୍ୟବହାର କରିବେ ଏବଂ ହାତ ଗ୍ଲୋଭ୍ସ ବ୍ୟବହାର କରିବେ, ଯାହାଦ୍ୱାରା କି ତାଙ୍କୁ ଶୀତର ଯେଉଁ ଡାଇରେକ୍ଟ ପବନଟା ତାଙ୍କୁ କଣ୍ଟ୍ରୋଲ ହେଇପାରିବ।
ସୁନିତା ଅଛନ୍ତି ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ। ସୁନିତା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁନିତା, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଶୁଣିପାରୁଛନ୍ତି ସୁନିତା? ସୁନିତା, ଶୁଣିପାରୁଛନ୍ତି ମୋତେ? ମୋତେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁନିତାଙ୍କ ସହ। ଦର୍ଶକଙ୍କୁ ପୁଣି ଥରେ କହି ରଖୁଛୁ, ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରନ୍ତୁ, ସ୍ପଷ୍ଟ ଭାବେ କଥା ହେଇପାରିବା, ନହେଲେ କଲ୍ ଡିସ୍କନେକ୍ଟ ହେଇଯିବାର ଅଧିକା ସୁଯୋଗ ମଧ୍ୟ ଏଠି ରହୁଛି। ସାର୍, ଆପଣଙ୍କ ପୁଣି ଥରେ ଆସୁଛି, ଆଉ କିଛି ଦିଗକୁ ଧ୍ୟାନ ଦେବା। ଯେତେବେଳେ କି ଥଣ୍ଡା ପବନ ଯଦି ଅତ୍ୟଧିକ ସମୟ ଦେହରେ ବାଜେ ବା ଗୋଟେ ଲଙ୍ଗ ଜର୍ଣ୍ଣି କରି ଆସିଥିବେ, ତାହେଲେ ତାପରେ କ'ଣ ଉପଚାର କରିବାକୁ ପଡ଼ିବ?
ତାକୁ ଆପଣ କ'ଣ କରିବେ, ଟିକେ ଉଷୁମ ଟିକେ ଆପଣ ଡାଇରେକ୍ଟ ରୁମ୍ ହିଟର ଘରେ ବ୍ୟବହାର କରିବେ, ରୁମ୍ ପାଖରେ ରହିବେ, ତାହେଲେ କି ହଟ୍ ବ୍ଲଡ଼ରେ ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍ ହେଇପାରିବ। ଆଉ ଯଦି ଆପଣ ବହୁତ କୋଲ୍ଡରେ ଆସନ୍ତି, ତାକୁ ଯେଉଁ କହନ୍ତି ଚିଲ୍ ବ୍ରେନ୍ ହେଇପାରେ କି ବ୍ଲିଷ୍ଟର ହେଇପାରେ, ତାକୁ ଆପଣ ଟ୍ରିଟମେଣ୍ଟ କରିପାରିଲେ ଚଳିବ।
ଶୀତ ଦିନେ କଫ ଜମିବାର ଗୋଟେ ବଡ଼ କାରଣ ଦେଖାଯାଏ।
ଆଜ୍ଞା।
ଅଧିକ ରୋଗୀ କଫଗ୍ରସ୍ତ ହୁଅନ୍ତି।
ହଁ।
ତାକୁ ନେଇ କ'ଣ କହିବେ?
ତାଙ୍କର ଆଜ୍ଞା ତାଙ୍କୁ ଶ୍ୱାସରୋଗ ଥାଇପାରେ କିମ୍ବା ଆଗରୁ ଶ୍ୱାସରୋଗ ହେଇପାରେ କିମ୍ବା ନୂଆ ଶ୍ୱାସରୋଗ ହେଇପାରେ। ସେସବୁ ଆପଣ ତାଙ୍କୁ କଫ୍ ସିରପ୍ ଦେଇପାରିବେ ଏବଂ ଆଣ୍ଟିବାୟୋଟିକ୍ ଦେଇପାରିବେ। ଯଦି ମେରିଟ୍ ଅଛି, ଜ୍ୱର ହେଉଛି, କାଶ ହେଉଛି, କାଶ ବଢ଼ିଯାଉଛି, ଆଣ୍ଟିବାୟୋଟିକ୍ ଦେଇପାରିବେ। କିନ୍ତୁ କଫ ପାଇଁ ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଆପଣଙ୍କୁ ଏଡିକ୍ୱେଟ୍ ପାଣି ଏବଂ ଉଷୁମ ପାଣି sufficient to control the cough.
କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଥରେ ଏ ସମସ୍ୟା ମଧ୍ୟ ସୃଷ୍ଟି ହୁଏ, କଫ ସମସ୍ୟା।
ଆଜ୍ଞା, ଏଇଟା ରିଭର୍ସାଲ ହେଇଯାଏ। ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇଲେ ଭଲ, ଲାଇକ୍ ଲେମ୍ବୁ କହିଲି, ସଜ ଶାଗ କହିଲି, ସେଇଟା ଖାଇ ଚଳିବ। ପପିତା ଖାଇପାରିବେ କି ଭିଟାମିନ୍ ସି ଖାଇଲେ ମଧ୍ୟ ଆପଣଙ୍କ ଦେହରେ କୋଲ୍ଡର ପ୍ରୋଟେକ୍ସନ୍ ମଧ୍ୟ ଫିଲିଂ ହେଇପାରେ।
ବର୍ଷ ସାରା ବର୍ଷ ଯଦି ଦେଖିବେ, ତେବେ ଜଣଙ୍କ ଶରୀରରେ ଯେଉଁ କଫ ଜମେ, ଶୀତ ଦିନେ ହିଁ ଅଧିକ ଜମେ।
ହଁ, ତା ପାଇଁ ଆପଣ ଆଜିକାଲି ତ ଗୋଟେ ଭ୍ୟାକ୍ସିନ୍ ଅଛି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆପଣ ନେଇପାରିବେ ଶୀତ ଦିନ ପୂର୍ବରୁ। ସେଇଟା ମଧ୍ୟ ଗୋଟେ best measure to prevent pneumonia in a sick person. Vaccine ନେଇପାରିବେ ଆପଣ, 60 ବର୍ଷରୁ ଅଧିକ ଲୋକ ଭ୍ୟାକ୍ସିନ୍ ମଧ୍ୟ ଦେଇପାରିବେ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଇପାରିବେ ଆପଣ।
ନିଜେ ନିଜେ ମଧ୍ୟ କିଛି ଲୋକ ଯଦି ଏଭଳି ସମସ୍ୟା ଭୋଗନ୍ତି, ତେବେ ନିଜେ ନିଜେ କଫ୍ ସିରପ୍ ଆଣି ଖାଇସାରନ୍ତି, ଖାଇଦିଅନ୍ତି।
ଖାଇଦିଅନ୍ତି, କିନ୍ତୁ ଦେଖି ଖାଇବେ। ମାନେ କଫ୍ ସିରପ୍ ପ୍ରକୃତ ଆନ୍ସର୍ ନୁହଁ, ଖାଲି ସାଧାରଣ କାଶ ଦେଇପାରିବେ, କିନ୍ତୁ କଫ୍ ସିରପ୍ ଆନ୍ସର୍ ନୁହଁ। ଗୋଟେ ଟେମ୍ପୋରାରୀ ମେଜର ଗୋଟେ, କିନ୍ତୁ ତା ଯୋଗୁଁ ଆପଣ କାଶ କମୁନାହିଁ, ତାହେଲେ ଆପଣ ଡକ୍ଟର ଦେଖେଇ ପାରନ୍ତି। 2-3 ଦିନରେ କାଶ କମିଯିବ, କିଛି ଅସୁବିଧା କିଛି ହେବ ନାହିଁ ମୋ ମତରେ।
ଶୀତଦିନେ ଯଦି ଅଧିକ ପରିମାଣରେ କୌଣସି ପ୍ରକାର ଥଣ୍ଡା ଜାତୀୟ ପରିବେଶ ଲାଗି ରହେ, ତେବେ ଦେହ ଖରାପ ହୁଏ, ଜ୍ୱର ହୁଏ ମଧ୍ୟ।
ହଁ।
ତାକୁ ନେଇ ସାର୍ କ'ଣ କହିବେ?
ତାକୁ ଆପଣ ଗୋଟେ ପାରାସିଟାମଲ୍ ଖାଇପାରିବେ। ଯେଉଁ ଜ୍ୱର 101 ଡିଗ୍ରୀ ସେଲସିୟସ୍ ହୁଏ ଆଉ ଉଦକନା ପୋଛାପୋଛି ହେବେ, ଆଉ ଆପଣମାନେ ଯଦି ଜ୍ୱର କମୁନି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖି ମ୍ୟାଲେରିଆ ହେଇପାରେ କିମ୍ବା ଆପଣଙ୍କ ଟାଇଫଏଡ଼୍ ହେଇପାରେ। ତେଣୁ ସେ ହିସାବରେ ଡାକ୍ତରଙ୍କ ପରାମର୍ଶରେ, ବିନା ପରାମର୍ଶ ଖାଇବା ଅନୁଚିତ, ଆଣ୍ଟିବାୟୋଟିକ୍ ଖାଇବା ଅନୁଚିତ। କିନ୍ତୁ ସିମ୍ପଲ୍ ମେଜର ଆପଣ ପାରାସିଟାମଲ୍ ଖାଇପାରନ୍ତି, ଅସୁବିଧା କିଛି ନାହିଁ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଭୁବନେଶ୍ୱରରୁ, ନିରଞ୍ଜନ ଅଛନ୍ତି। ନିରଞ୍ଜନ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଆଜ୍ଞା, ନମସ୍କାର।
କ'ଣ କହିବେ ନିରଞ୍ଜନ?
ନା, ମୁଁ ଜଣେ ହାର୍ଟ ପେସେଣ୍ଟ।
ଆଜ୍ଞା।
ମୋର 4ଟି ଷ୍ଟେଣ୍ଟ ଲାଗିଛି।
ଆଜ୍ଞା।
ଏଇ ଯେ ଥଣ୍ଡାରେ ମୁଁ କ'ଣ ଫ୍ରିକ୍ୱେନ୍ସି ନେବି?
ଆପଣଙ୍କ ଆଜ୍ଞା ମେଡ଼ିସିନ ଯେଉଁ ଖାଉ ତାକୁ କଣ୍ଟିନ୍ୟୁ କରିବେ। ଆପଣ ଯଦି ରାତି ଅଧରେ ଯଦି ଶ୍ୱାସ ହେଉଛି, ସ୍ୱେଟିଂ ହେଉଛି ଏବଂ ଅଣନିଶ୍ୱାସୀ, ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣ ଗୋଟେ ବର୍ଷ ଥରେ ଭ୍ୟାକ୍ସିନ୍ ନେଇପାରିବେ, ତାକୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆପଣ ନେଇପାରିବେ, ତାହେଲେ ଆପଣଙ୍କୁ କୋଲ୍ଡ ରେଟ୍ରୁ ରକ୍ଷା ମିଳିପାରିବ।
ସେ କେବଳ ଏଇ ସବୁ ସେ ସମୟରେ ଅଧିକ ସତର୍କତା ରୋଗୀମାନଙ୍କ ମଧ୍ୟରୁ କେବଳ ହାର୍ଟ ପେସେଣ୍ଟକୁ ହିଁ ସତର୍କ
ହାର୍ଟ ଏବଂ ଆଜମା ପେସେଣ୍ଟ, ହାର୍ଟ ଏବଂ ଯାହାକୁ ଆଜମା ଅଛି ଆଜ୍ଞା, ସିମ୍ପଟମ୍ ସିମିଲାର ହେଇପାରେ। ଦୁଇ ଜଣଙ୍କୁ ଶ୍ୱାସ ହେଇପାରେ, ସ୍ୱେଟିଂ ହେଇପାରେ, କାଶ ହେଇପାରେ। ତେଣୁ ଆପଣ ସେଇ ହିସାବରେ ଟ୍ରିଟମେଣ୍ଟ କେଉଁ ହିସାବରେ ଡକ୍ଟର ହିଁ କହିପାରିବେ। କିନ୍ତୁ ମୋ ମତେ ତୁରନ୍ତ ତା ପାଇଁ ଆୱାରନେସ୍ ରହିବା ଉଚିତ। ଆୱାରନେସ୍ ଆପଣ ଡକ୍ଟରଙ୍କୁ ଦେଖାଇ ପାରିବେ। ଯେଉଁ କହନ୍ତି ଆୱାରନେସ୍, ସଚେତନ ମୁଖ୍ୟ ଜିନିଷ ଆଜ୍ଞା।
ସମାନ ଶ୍ୱାସ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ତ ନିଜ ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ହଁ, ତାଙ୍କର ଇନହେଲର ନେଇପାରିବେ ଏବଂ ଇନହେଲର ଡବଲ ଡୋଜ୍ କରିପାରିବେ।
ଏଇଟା ହିଁ ତାକୁ ପ୍ରିଭେନ୍ସନ୍ ମେଜର ପାଇଁ ବେଶ ସହାୟକ ହେଇପାରିବ।
ମାନେ ଏ କ୍ଷେତ୍ରରେ ଡାକ୍ତରଙ୍କ ଦାୟିତ୍ୱ ମଧ୍ୟ ଅଧିକ ବଢ଼ିଯାଏ କି ଶୀତ?
ହଁ, ଡକ୍ଟର ଏବଂ ଘର ଆପଣ ଯଦି ଦୂରତ୍ୱ ଅଛି, ଆପଣଙ୍କ ଇନହେଲର ଡବଲ ଡୋଜ୍ କରିପାରିବେ, ଆପଣଙ୍କ ଅସୁବିଧା କିଛି ହେବ ନାହିଁ। ଯଦି ରୋଗ କମୁନି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖା କରିଦେବେ।
ହଁ, ଆଉ କିଛି ଲୋକକୁ ସାର୍, ଲୋକଙ୍କର ମଧ୍ୟ ଏଭଳି କିଛି ସମସ୍ୟା ଥାଏ ଯେଉଁମାନେ କି ନିୟମିତ ଭାବେ ଡାକ୍ତରଙ୍କୁ ଯାଇ ଦେଖେଇବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ବା ସମୟ ମିଳେନି ଅବା ଡାକ୍ତରମାନେ ଆଭେଲେବଲ୍ ନଥାନ୍ତି ଯେଉଁ ଜାଗାରେ, ସେମାନଙ୍କ ପାଇଁ କିଛି ଟିପ୍ସ ରହିବ?
ଆପଣଙ୍କ ପାରା ଜ୍ୱର ମୋଷ୍ଟଲି ଆଗେ ନିମୋନିଆ ହେଇପାରେ। ନିମୋନିଆ ଯୋଗୁଁ ଆପଣ ଜ୍ୱର ହେଇପାରେ, ଜ୍ୱରକୁ ଶୀତ କମ୍ପ ଜ୍ୱର ହେଇପାରେ। ତେଣୁ ତୁରନ୍ତ ଆପଣଙ୍କୁ କ୍ରୋସିନ୍ ଖାଇ ଚଳିପାରେ, କିନ୍ତୁ ନେକ୍ସଟ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖିବା ଉଚିତ ମୋ ମତରେ।
ପ୍ରାଥମିକ ଉପଚାର ନିଜେ ନିଜେ ସାର୍ ଯଦି କରିବେ, କୌଣସି ମେଡିସିନ ଖାଇବେ, କେତେ ସମୟ ଭିତରେ ଡକ୍ଟରଙ୍କ ପାଖରେ ତ ପହଞ୍ଚିବାକୁ ପଡ଼ିବ?
6 ଘଣ୍ଟା ଭିତରେ। ରାତିରେ, ସକାଳେ ଆସିବେ, ସକାଳେ ସନ୍ଧ୍ୟାବେଳେ ଯିବେ।
ସାର୍, ନିମୋନିଆ ଅଧିକା ଚାନ୍ସେସ୍ ରହୁଛି କି ଗୋଟେ ଆକ୍ରମଣ କରିବା ପାଇଁ?
ଆଜ୍ଞା, ନିଶ୍ଚୟ ରହିବ। ଶୀତ ଦିନ।
ଶୀତ ଦିନେ ହିଁ ଏହାର ଆକ୍ରମଣ।
ତାକୁ ଭାଇରାଲ ନିମୋନିଆ କହନ୍ତି ବା ଇନଫ୍ଲୁଏଞ୍ଜା ନିମୋନିଆ କହନ୍ତି, ଭାଇରାଲ ନିମୋନିଆ ତାକୁ କହନ୍ତି, ଭାଇରାଲ ନିମୋନିଆ।
ଯଦି ଟିକେ ଅବହେଳା କରାଯାଏ କିମ୍ବା ଜଣା ପଡ଼ିବାରେ ବା ରୋଗୀ ନିଜକୁ ଅନୁଭବ କରିବାରେ ଯଦି ମନ କିଛି ସମୟ ବିଳମ୍ବ କରିନିଏ, ତାହେଲେ?
କାଶ ରକ୍ତ ପଡ଼ିବ ଏବଂ ARDS, respiratory failure ହେଇପାରେ, ରୋଗୀ ମରିଯିବାର ଚାନ୍ସ ମଧ୍ୟ ବହୁତ ଥାଇପାରେ।
ସବୁ କ୍ଷେତ୍ରରେ ସାର୍ ଏହାର ଉପଚାର ମିଳେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ?
ହଁ, ମିଳୁଛି, ସରକାରଙ୍କ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ସରକାରଙ୍କ ତରଫରୁ।
ନିମୋନିଆ ପାଇଁ। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଅଭିରାମ ଅଛନ୍ତି ରାୟଗଡ଼ାରୁ। ଆପଣଙ୍କୁ ଅଭିରାମ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଧନ୍ୟବାଦ ସାର୍।
କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୁଁ ଟିକେ ଇଓସିନୋଫିଲିଆ ପେସେଣ୍ଟ ସାର୍। ଥଣ୍ଡାରେ ଟିକେ ବେଶୀ ହଉଛି ସାର୍, କାଶ ଟିକେ ଅଧିକା ହଉଛି ସାର୍ ମୋର। ଥଣ୍ଡାକୁ।
ହଁ, ଆପଣଙ୍କ କିଛି ମେଡ଼ିସିନ, ଆପଣ ଟିକେ ମେଡ଼ିସିନ କହିପାରିବେ କ'ଣ ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି? କ'ଣ ମେଡ଼ିସିନ ଖାଉଛନ୍ତି କହିବେ ମୋତେ ଟିକେ?
ନମସ୍କାର।
ନମସ୍କାର, କୁହନ୍ତୁ, କ'ଣ ମେଡ଼ିସିନ ଖାଉଛନ୍ତି ମୋତେ କୁହନ୍ତୁ।
ଅଭିରାମ ବାବୁ, ଆପଣ ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରନ୍ତୁ।
ଶୀତରେ ଟିକେ
ଯୋଗାଯୋଗ ବିଚ୍ଛିନ୍ନ ହେଉଛି। କ୍ଷେତ୍ରରେ ଦର୍ଶକଙ୍କୁ ପୁଣି ଥରେ କହି ରଖୁଛୁ, ସମସ୍ୟା ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ସମାଧାନ ଜାଣିବାକୁ ଚାହୁଁଛନ୍ତି ଡାକ୍ତରଙ୍କ ଠାରୁ, ତେବେ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରନ୍ତୁ ଟିଭିର ଭଲ୍ୟୁମକୁ, ସ୍ପଷ୍ଟ ଭାବେ କଥା ହେଇପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ଡାକ୍ତର ରାଓ, ପ୍ରଶ୍ନ ହେଉଛି ଯେ ଏଭଳି କ୍ଷେତ୍ରରେ ରୋଗୀଙ୍କ ପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ? ଯାହା ସେ ପ୍ରଶ୍ନ ଅଧା ଛାଡ଼ିଥିଲେ, ମୁଁ ପୁରା କରିଦେଉଛି ଯେ ବର୍ତ୍ତମାନ ଯଦିଓ କିଛି ପ୍ରାଥମିକ ଭାବେ ମେଡିସିନ ନିଅନ୍ତି ବା ଏଭଳି ଗୋଟେ ପେସେଣ୍ଟକୁ କ'ଣ କରିବାକୁ ପଡ଼ିବ ଏ ଶୀତ?
ଆଜ୍ଞା, ଏଇ ଯେଉଁ ବନ୍ଧୁ କହିଲା, ଏକଦମ ଇଓସିନୋଫିଲିଆ, ତାକୁ ଶ୍ୱାସ ରୋଗର ଗୋଟେ କାରଣ ଇଓସିନୋଫିଲିଆ। ସେ ତାକୁ ଯଦି ଶ୍ୱାସ ବଢ଼ିଯାଉଛି ଏବଂ ମେଡ଼ିକାଲ ପାଖରେ ସୁବିଧା ନାହିଁ, ସେ ଷ୍ଟିରଏଡ଼ ଖାଇପାରିବେ, 3 ଦିନ ଖଣ୍ଡେ ଷ୍ଟିରଏଡ଼ ଖାଇପାରିବେ ଏବଂ ଯେଉଁ ଇନହେଲରକୁ ମଧ୍ୟ ନେଇପାରିବେ। ପ୍ରାଥମିକ ଷ୍ଟିରଏଡ଼ ଖାଇଲେ ଚଳିଯିବ, ସାଙ୍ଗେ ସାଙ୍ଗେ କମିଯିବ।
ସାର୍, ଶେଷରେ ଦର୍ଶକଙ୍କୁ କ'ଣ କହିବେ ସାର୍?
ଦର୍ଶକ କହିବେ ଆଜ୍ଞା, ଯଦି ଆପଣ ମେଡ଼ିକାଲ ଯେଉଁ ସୁବିଧା ନାହିଁ, ରାତି ମିଡ଼ ନାଇଟ୍ କଷ୍ଟ ହେଲା, ଆପଣ ତୁରନ୍ତ ୱାଇସୋଲୋନ୍ ଟାବଲେଟ୍ ଖାଇପାରିବେ, 1 milligram per kg body ଅନୁସାରେ ଗୋଟେ ସିଙ୍ଗଲ ଡୋଜ୍ ଖାଇକି ଆପଣ ନେକ୍ସଟ ଡକ୍ଟରଙ୍କୁ ଦେଖିପାରିବେ ରାତିରେ ଯଦି ପ୍ରୋବ୍ଲେମ୍ ହେଲା। ଏବଂ ଯଦି ଆପଣଙ୍କ ଇଓସିନୋଫିଲିଆ ଔଷଧ ଖାଉଛନ୍ତି, ତାହେଲେ ଔଷଧକୁ ଡବଲ୍ ମଧ୍ୟ କରିପାରିବେ। ଏତିକି କହିବି। ବାକି ଅନ୍ୟ ଔଷଧ ମୁଁ କହିପାରିବିନି ଯେ ଆପଣଙ୍କୁ କେତେ କ'ଣ ଖାଉଛନ୍ତି, କିନ୍ତୁ ଏକ୍ଜିଷ୍ଟିଂ ଔଷଧ ଆପଣ ଡବଲ୍ କରିପାରିବେ ଏବଂ ୱାଇସୋଲୋନ୍ ମଧ୍ୟ ଖାଇପାରିବେ।
ସାଧାରଣ ଭାବେ କୌଣସି ପ୍ରକାର ଶୀତ ଦିନେ ଯେଉଁ ସତର୍କତାମୂଳକ ପଦକ୍ଷେପ ଯଦି ନିଆଯିବ, ତା ପୂର୍ବରୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣ କହିଲେ ସାର୍।
ହଁ, କହିଲି ଆପଣଙ୍କୁ, ହଁ କହିଲି।
ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ବସ୍ତ୍ର ଉପରେ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା, ଆମର ଟ୍ରେଡିସନାଲ ଖାନା ଯେଉଁ ଆମେ ଯେଉଁ ଆମ ଘର ଘରେ ଯେଉଁ ପରିବା ପତ୍ର ହଉ, ତରକାରୀ ହେଉଛି ଖାଇପାରିବେ, ଗରମ ଚା ପିଇପାରିବେ, ଗରମ କ୍ଷୀର ପିଇପାରିବେ, ଉଷୁମ କ୍ଷୀର ପିଇପାରିବେ ଏବଂ ନିଜକୁ ରୁମ୍ ହିଟର ବ୍ୟବହାର କରିପାରିବେ ଏବଂ ଯଦି ଘର ଭିତରେ ଯଦି ଅଛି ମାନେ କୋଇଲା ସିଗାରେଟ୍ ଲଗେଇ ପାରିବେ। କିନ୍ତୁ ଶୀତକୁ ରକ୍ଷା କରିବେ, କିନ୍ତୁ ଦେହକୁ ନିଆଁଠୁ ମଧ୍ୟ ପ୍ରିଭେଣ୍ଟିଭ୍ ମେଜର ନେବାକୁ ପଡ଼ିବ। ନିଆଁ ଯେମିତି ଆପଣ ଘର ଭିତରେ ନିଆଁ ଲାଗି ନପାରେ, ତାକୁ ମଧ୍ୟ ନେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଆସି ଷ୍ଟୁଡ଼ିଓରେ ବସି ଆଲୋଚନା କରିବାକୁ, ଦର୍ଶକଙ୍କ ସହିତ କଥା ହେବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Professor CM Rao, assistant professor, କିମ୍ସରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ।